Center head, Birla Fertility and IVF, Bhubaneswar and Cuttack.
କ'ଣ କରି ଆଜି ସେକେଣ୍ଡ ଇୟର ଆପଣଙ୍କର ଆନିଭର୍ସରୀ ଅଛି, କ'ଣ ଆଚିଭମେଣ୍ଟ ରହିଛି, କ'ଣ
ଆଚିଭମେଣ୍ଟ ତ ବହୁତ ଗୁଡ଼େ ହେଲାଣି, but the most proud achievement we have achieved till now, ସେଟା ହେଉଛି ଆମର 200 ଡେଲିଭରିଜ୍ କମ୍ପ୍ଲିଟ୍ ହେଇଛି in a matter of just 1.5 years of practice of our establishment, and majority ହେଉଛନ୍ତି ବହୁତ ଡିଫିକଲ୍ଟ କେସେସ୍, ବାହାରୁ ବହୁତ ଫେଲିୟର କେସେସ୍ ବି ରହୁଛନ୍ତି, who have achieved the success, and we are very proud of it. And of late ଆମେ ବହୁତ ନୂଆ ଟେକ୍ନିକ୍ସ ବି ଇଣ୍ଟ୍ରୋଡ୍ୟୁସ୍ କଲୁଣି ଯେଉଁଟା ପ୍ରାୟ ଓଡ଼ିଶାରେ ନଥିଲା, so that has also come to the help କି ଆମେ ବହୁତ ଡିଫିକଲ୍ଟ କେସେସ୍ ବି ଆମେ ଗୋଟିଏ ଛାତ ତଳେ ମ୍ୟାନେଜ୍ କରିଦେଇ ପାରୁଛୁ।
ଫର୍ଟିଲିଟି କେତେ ଆପ୍ରୋକ୍ସିମେଟ୍ ସକ୍ସେସ୍ ରେଟ୍ଟା କେତେ?
ସକ୍ସେସ୍ ରେଟ୍ ତ ବହୁତ ଏଜ୍ ଡିପେଣ୍ଡେଣ୍ଟ ହେଇଯାଏ, because IVF is all about quality, ଏଗ୍ସର quality, ସ୍ପର୍ମର quality, ଯେଉଁଟା ନିହାତି ୟଙ୍ଗ ଏଜ୍ରେ ବେଶୀ ରହେ। So less than 38 age ଗ୍ରୁପ୍ରେ ଆପଣଙ୍କର success rate as high as 70
For male or female?
Both. Like, basically ଆପଣଙ୍କ ଏଜ୍ଟା ଫିମେଲ୍କୁ ହିଁ ଆମେ କନସିଡର କରୁ, because ତାଙ୍କର ହିଁ ଫିଜିଓଲୋଜିକାଲି ମେନୋପଜ୍ଟା ଆସିଯାଏ। ତ ସେଥିପାଇଁ 38 ପରେ ଏଗ୍ର ନମ୍ବର ଆଣ୍ଡ କ୍ୱାଲିଟି ବହୁତ କମିଯାଏ। ପୋଷ୍ଟ 38 ଟିକେ ଡିଫିକଲ୍ଟି ହୁଏ, ବଟ୍ ଅଗେନ୍ ଆଡ଼ଭାନ୍ସ ଟେକ୍ନିକ୍ସ ଅଛି, ଯେମିତି ଜେନେଟିକ୍ ଟେଷ୍ଟିଂ ଅଫ୍ ଏମ୍ବ୍ରିଓସ୍ କରାହୁଏ। ସେଇଥିରେ ବି ଯଦି କରିପାରୁଛନ୍ତି ଲୋକମାନେ, ସେଇଥିରେ ବି as high as 78% ଗଲାଣି।
ମ୍ୟାଡ଼ାମ୍, ଏଇ ଘଟଣା, ଏଇ ଯେଉଁ ଇଏ ନେଇକି, ଇସ୍ୟୁଜ୍ ନେଇକି ଆୱାରନେସ୍ ଟିକେ କମି ରହୁଛି ବୋଲି ଆପଣ ଭାବୁଛନ୍ତି?
ଆବସଲ୍ୟୁଟଲି, କାହିଁକିନା ଆମେ ତ ପ୍ରାକ୍ଟିସ୍ କଲା ପାଖାପାଖି 20 ବର୍ଷ ତଳେ କଥା କହିବା, ଲୋକମାନେ ତ ଭୟ କରୁଥିଲେ କି ଫର୍ଟିଲିଟି କଥାଟା କ୍ୱେଶ୍ଚିନ୍ ବି କରୁନଥିଲେ ହସ୍ପିଟାଲ ସେଟଅପ୍ରେ। ବଟ୍ ଏବେ ଧୀରେ ଧୀରେ ଆୱାରନେସ୍ ବଢ଼ିଲାଣି, thanks to the media, thanks to the multiple hospital ଯେଉଁଟା ଏଇ ଫିଲ୍ଡରେ ଆସିଲାଣି। ଧୀରେ ଧୀରେ ଆୱାରନେସ୍ ବଢ଼ୁଛି, ବଟ୍ ଷ୍ଟିଲ୍ ଏଇଟା ଗୋଟେ ପ୍ରେଗନେନ୍ସି ଇସ୍ୟୁଜକୁ ଗୋଟେ ସୋସିଆଲ ଟ୍ୟାବୁ ଭଳିଆ ମନା ହେଉଛି। ଏବେ ବି ଲୋକମାନେ ବାହାରକୁ ଆସିକି ଡକ୍ଟର୍ସ ମାନଙ୍କ ସାଙ୍ଗେ କଥା ହେବାକୁ ବି ଲାଜ କରୁଛନ୍ତି, ମୋର୍ ସୋ ମେଲ୍ସ ମାନେ, କାହିଁକିନା ମେଲ୍ସ ମାନଙ୍କୁ ଟିକେ ବି ପ୍ରୋବ୍ଲେମ୍ ହେଲେ ସେୟାରିଂଟା ବହୁତ ଡିଫିକଲ୍ଟ ହେଇଯାଏ। ସୋ I definitely ସେ ଯେମିତି କୌଣସି ବି ଗାଇନୋକୋଲୋଜିକାଲ ପ୍ରୋବ୍ଲେମ୍ରେ ପୁରା ଫ୍ୟାମିଲି ପଳେଇ ଆସନ୍ତି ଗୋଟେ କପଲ୍ ସହିତ, ସେମିତି ଇନଫର୍ଟିଲିଟିରେ ବି ପୁରା ଫ୍ୟାମିଲି ସପୋର୍ଟ ସାଙ୍ଗେ ଆସିବା କଥା, ସୋ that all issues.
ମୂଳ ରିଜିନ୍ କ'ଣ ରହୁଛି ମ୍ୟାଡ଼ାମ୍, ଏ ଯେଉଁ ଡିଜର୍ଡର ରହୁଛି, ଫର୍ଟିଲିଟି ଡିଜର୍ଡର କ'ଣ?
ଏମିତି ଦେଖିବା ତ ଆଗରୁ ତ ଆମ ମାଉସୀ, ମାନେ ଆଈ, ଶାଶୁ, ସେମାନେ ସବୁ ତ 10 15ଟା ପିଲା ବି ଜନ୍ମ କରୁଥିଲେ, ବଟ୍ ଧୀରେ ଧୀରେ ସେଇଟା କମି କମି ଆସିଲାଣି। ମୋଷ୍ଟ ପ୍ରୋବାବଲି, ମୋଷ୍ଟ କମନଲି ହେଉଛି କି ଲେଟ୍ ଏଜ୍ ଅଫ୍ ମ୍ୟାରେଜ୍। ଆଜିକାଲି ବାହାଘର ବି ଗୋଟେ କହିବାକୁ ଗଲେ 30, 35 ପରେ ଗୋଟେ ଝିଅ ପ୍ଲାନ୍ କରୁଛନ୍ତି। ୱାର୍କ କଲଚର୍ ହେଲା, କରିୟର ଓରିଏଣ୍ଟେସନ୍ ହେଲା, ତ ଏଇ ସବୁ କଥାରେ ଡିଲେଡ୍ ପ୍ଲାନିଂ ହେଉଛି ପ୍ରଥମ କଜ୍। ତା ସାଙ୍ଗରେ ଆମର ଲାଇଫଷ୍ଟାଇଲ୍, ଯେଉଁ ଆମର ୱାର୍କିଂ କଲଚର୍, ଆମେ ସେଡେଣ୍ଟାରୀ ଲାଇଫ୍ ହେଲା, ଏକ୍ସରସାଇଜ୍ ନାହିଁ, ପଲ୍ୟୁଟେଡ୍ ଖାନା ହେଲା, ଏନଭାୟରମେଣ୍ଟ ଅସୁବିଧା ହେଲା, ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ବହୁତ ସଫର କରୁଛନ୍ତି। ତ ଏଇଟା ସବୁ ମୂଲ୍ୟ କାରଣ କାହିଁ, ଏଇଟା ମୂଳ କାରଣ କାହିଁ ଇନଫର୍ଟିଲିଟି ବଢ଼ି ବଢ଼ି ଯାଉଛି।
Thank you, thank you.